ଆଜି ଆଉ କିଛି କହିବାକୁ ପଡ଼ିବନି, ଆପଣମାନେ ସାଉଣ୍ଡ ନିଶ୍ଚୟ ଶୁଭୁଥିବ। ଦ୍ୱିତୀୟରେ ଯେହେତୁ କେତେ କ୍ରିସ୍ପି ହେଇଛି, ତା ସହିତ ଏଇଟା ଆପଣମାନେ ଭାବୁଥିବେ ଏଇଟା ତେଲରୁ ଫ୍ରାଏ ହେଇଥିବ, ଜମା ବି ତେଲରୁ ଫ୍ରାଏ ହେଇନି। ତା ସହିତ ଏଇ ଚଟଣିଟା ପୁରା ଖାସ୍ ଲାଗୁଛି। ଆପଣମାନେ ଏମିତି ଭାବରେ ପ୍ଲେଟ୍ରେ ଦୁଇଟି ଆରାମସେ ନେବେ, ଚଟଣି ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କାହିଁ କରିବା? ଦେଖିପାରୁଛନ୍ତି ନା? ଆରେ ଆରେ, ମୁଁ ଭୁଲି ତ ଯାଇଥିଲି ଭିତରେ ଷ୍ଟଫିଂଟା କେମିତି ଦେଖାଯାଉଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ନା, ସିଝେଇବାର ଅଛି ନା ଚକୁଡ଼ିବାର ଅଛି, ବା ଛଟପଟ ଆପଣ ଯେତେବେଳେ ମନ କରିବେ ସେତେବେଳେ ଯେହେତୁ ଫଟାଫଟ କରିନେବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ମୋ ଝିଅର ତ କଣ୍ଟ୍ରୋଲ ରୁହେନି, ସେ ଖାଇକି ଦେଖନ୍ତୁ ୟମି କହୁଛି। ଚାଲନ୍ତୁ, କେମିତି କାହିଁରୁ ତିଆରି କରିଛି ଡିଟେଲ ଆପଣଙ୍କୁ ରଖୁଛି। ଏଥିରେ ତ କିଛି ମେଜରମେଣ୍ଟ ନାହିଁ, ଆପଣ ପରିବା ଦେଖି ଆପଣ କମ୍ ଅଧିକ କରିପାରିବେ। ମୁଁ ଦେଖନ୍ତୁ ଦୁଇଟି ଆଳୁ କୋରିକିରି ପାଣିରେ ଯେହେତୁ ଅଲରେଡ଼ି ପକାଇ ଦେଇଥିଲି, ସଫାସୁତୁରା ପାଣିରେ ପୁଣି ଦୁଇ ତିନି ଥର କରି ଧୋଇ ନେବି। ଧୋଇ ସାରିଲା ପରେ ତା'ର ଏକ୍ସଟ୍ରା ଯେଉଁ ଗନ୍ଧିକିଟା ବାହାରି ପଡ଼ିବ। ତ ଚାଲନ୍ତୁ, ତାକୁ ଧୋଇକିରି ଗୋଟେ ଖାଲି ବେସିନରେ ଚିପୁଡ଼ି ଚିପୁଡ଼ି କାଢ଼ି ନେବା। ଚିପୁଡ଼ି ଚିପୁଡ଼ି କାଢ଼ି ସାରିଲା ପରେ ଆଗକୁ ଯେହେତୁ ପ୍ରିପାରେସନ୍ କରିବା। ଆଇରେ ଦେଖନ୍ତୁ, ନା ଚାଉଳ ଚୁନା ପଡ଼ିବ, ନା ବେସନ ପଡ଼ିବ, ନା ମଇଦା ପଡ଼ିବ, ତଥାପି ଦେଖିବେ ଏତେ ଷ୍ଟଫିଂ ଭିତରେ ଯେହେତୁ ମଜାଦାର ରହିବ। ଦ୍ୱିତୀୟରେ ଯେହେତୁ ବାହାରି ଆପଣ ଦେଖିଲେ କେତେ କ୍ରିସ୍ପି ସାଉଣ୍ଡ ପରି ଶୁଣାଯାଉଛି। ହଁ, ଆପଣମାନେ ଖାଇଲେ ହିଁ ଜାଣିବେ ଆର ଟେଷ୍ଟଟା କେମିତି ଲାଗୁଛି। ତ ଚାଲନ୍ତୁ, ପ୍ରତ୍ୟେକଟି ନର୍ମାଲରେ ତ ଆପଣ ବ୍ରେଡ଼୍ ପକୋଡ଼ା ଖାଇଥିବେ, ଆଳୁ ସିଝାଅ, ତାକୁ ଚକଡ଼, ପୁଣି ବେସନରେ ଡୁବାଅ, ପୁଣି ଛାଣ, କିନ୍ତୁ ଆକୁ ଛାଣିବାକୁ ପଡ଼ିବନି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ଆଳୁ ଚିପୁଡ଼ି ଦେଇଥିଲି, ଘରର ମସଲା ପକାଇନେଲି। ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ କମ୍ ଅଧିକ କରିପାରିବେ। ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର ପକାଇ ନେବି। ତା ପକାଇ ସାରିଲା ପରେ ଦେଖନ୍ତୁ, ସେ ପିଆଜ ଯେଉଁ କୋରି ରଖିଥିଲି ତାକୁ ବି ପକାଇ ନେବା। ତାକୁ ପକାଇକି ଗୋଳା ଗୋଳି କରି ରଖିନେବା, କାହିଁକିନା ଆମେ ଯେଉଁଠି ଲୁଣ ଦେଇଛନ୍ତି ତାର ଏକ୍ସଟ୍ରା ଯେଉଁ ପାଣି ଯାହା ବାହାରିବ ଥିବ ସେ ବାହାରି ପଡ଼ିବ। ତ ଚାଲନ୍ତୁ, ତାକୁ ସାଇଡ଼୍ କରି ରଖିନେବା। ଏକାନି ଦେଖନ୍ତୁ, ମୋ ଛୋଟ କୁନି ଯେହେତୁ ଶିଳ ବଟାଟି ନେଇକି ଆସିଛି, ତାହିଁରେ ଦେଖନ୍ତୁ ଅଦାକୁ ଛେଚି, ସରି, ଅଦା କହିଆଣିଥିଲି, ରସୁଣ ଛେଚିବା। ଛେଚିକିରି ଯେହେତୁ ତା ମଞ୍ଜି ଯାକ କାଢ଼ିବା। ତା ପୂର୍ବରୁ ଟମାଟୋ ଦୁଇଟି କାଟିଦେବା, ଦୁଇ ଗଡ଼ି କରିନେବା। ଦୁଇ ଗଡ଼ି କରିକିରି ଯେହେତୁ ଟମାଟୋ, ରସୁଣ, ଶୁଖିଲା ମରିଚରେ ମୁଁ ଚଟଣିଟି କରିଛି। ଆରେ କିଛି ବି ହେଭି ରଖିନି, ତଥାପି ସାଦା ସିଧା ସିମ୍ପଲ୍ ଏଥର ରେସିପି ନେଇକି ଆସିଛି, ତଥାପି ଏତେ ଟେଷ୍ଟି ଲାଗୁଛି। ଆପଣ ଯେତେବେଳେ ଥରେ ଟ୍ରାଏ କରିବେ ସେତେବେଳେ ଯେହେତୁ ଜାଣିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆପଣ ଭିଡ଼ିଓକୁ ଭଲ ଲାଗୁ, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଆଗରୁ ଯୋଡ଼ି ଅଛନ୍ତି, ନିହାତି ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ରେସିପି କରିକି ଯଦି ଖାଉଛନ୍ତି, ତାହେଲେ କେମିତି ଲାଗୁଛି ନିହାତି କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, କଥା କଥା ଟମାଟୋ ତ କାଟିଦେଲି, ରସୁଣ ବି ଦେଖନ୍ତୁ ଛେଚିକିରି ତା ସବୁତକ ମଞ୍ଜି ଚୋପାନି ଛଡ଼େଇ ନେବି। ଛଡ଼େଇକିରି ଦେଖନ୍ତୁ, ଏକାନି ମୁଁ ଅଲରେଡ଼ି କରେଇ ଯେହେତୁ ଗ୍ୟାସ୍ ଅନ୍ କରିନି, କରେଇ ରଖିଦେଇଛି। ସେଇ କରେଇରେ ଦେଖନ୍ତୁ, ଆମେ ରସୁଣ, ଟମାଟୋ, ଶୁଖିଲା ମରିଚକୁ ତତେଇ ନେବା। ବେଶୀ ବି ତେଲ ପକାଇବା ଆବଶ୍ୟକତା ନାହିଁ। ଯେମିତି ଆମେ ରସୁଣ, ମରିଚ, ଟମାଟୋ ତତଉଛନ୍ତି, ସେଇଭଳି ତତେ ଅଘୋଡ଼ା କରିକି ତତେଇବେ, ଘୋଡ଼େଇବେନି। ଘୋଡ଼େଇଲେ ତା ଝାଳ ଅଂଶରେ ସେ ପାଣି ଅଂଶ ହେଇଯାଉଛି। ତ ଚାଲନ୍ତୁ, ଏକାନି ରସୁଣ ତାକୁ ଦେଖନ୍ତୁ ଛଡ଼େଇ ଦେଇଥିଲି, ସେ ରସୁଣ, ଶୁଖିଲା ମରିଚ ସବୁ ପକାଇଦେବି। ସେକାନି ସେ ତାତିଲା ଭିତରେ ଧିମା ଆଞ୍ଚ ଯେହେତୁ ଦେବେ, ଧିମା ଆଞ୍ଚ ଦେଲେ ସେ ଟମାଟୋ ଭଲସେ ସିଝିବ, ରସୁଣ ବି ଭଲସେ ସିଝିବ। ତ ଚାଲନ୍ତୁ, ଏକାନି ବ୍ରେଡ଼୍ ଘିନି ଆଣିଲି, ବ୍ରେଡ଼୍କୁ ସାଇଡ଼୍ ଯାକୁ କାଢ଼ି ନେବା। ତ ଆପଣମାନଙ୍କୁ ମୋ ତ ପୁରା ପ୍ୟାକେଟ୍ ସରିଯାଇଥିଲା। ଆପଣମାନଙ୍କୁ ଯେତିକି ଆବଶ୍ୟକତା ପଡ଼ିବ ଆପଣ ସେତିକି କାଢ଼ିବେ। ତାପରେ କାଢ଼ିବା ପୂର୍ବରୁ ତା ସାଇଡ଼୍ ଯାକ କାଢ଼ି ନେବେ। ସାଇଡ଼୍ ଯାକ ନା ତାକୁ ଯେହେତୁ କାଢ଼ିକିରି ଜମା ବି ଯେହେତୁ ଫିଙ୍ଗିବେନି, ଇଏ ତ ଫିଙ୍ଗିବା ଜିନିଷ ହିଁ ନୁହେଁ। ତାକୁ ସାଇଡ଼୍ କାଢ଼ିକିରି ଯେହେତୁ ଗ୍ରାଇଣ୍ଡରରେ ଟିକେ ବୁଲେଇ ନେବା, ସେ ଯେହେତୁ ବ୍ରେଡ଼୍ ଗୁଣ୍ଡ ହେଇଯିବ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା, ଏଇଭଳି ମୁଁ ସବୁତକୁ କାଢ଼ି ନେବି। କାଢ଼ି ସାରିଲା ପରେ ବ୍ରେଡ଼୍ ଗୁଣ୍ଡରେ ହିଁ ଯେଉଁ ଉପର ଯେଉଁ କ୍ରିସ୍ପିଟା ଲାଗୁଥିଲା ନା, ଏ ବ୍ରେଡ଼୍ ଗୁଣ୍ଡରୁ ହିଁ କ୍ରିସ୍ପିଟା ହେବ। ତ ଚାଲନ୍ତୁ, ଆପଣମାନେ ଯଦି ଅନ୍ୟ ଟାଇମ୍ରେ ବି କୌଣସିରେ ବି ମୁଁ ଯେମିତି ଯେଉଁ ବନେଇଥାଉଛି, ଆପଣଙ୍କୁ କହୁଛି ବ୍ରେଡ଼୍ ଗୁଣ୍ଡ, ତ ଏଇ ବ୍ରେଡ଼୍ ଗୁଣ୍ଡରେ ବହୁତ କିଛି ଯେହେତୁ ରେସିପି ହେଇଥାଉଛି। ତ ଚାଲନ୍ତୁ, ମୁଁ ବ୍ରେଡ଼୍ର ସାଇଡ଼୍ ଯାକ କାଢ଼ି ଗୁଣ୍ଡ କରିନେଲି। ଏକାନି ଟମାଟୋ ବି ଦେଖନ୍ତୁ, ଗୋଟେ ସାଇଡ଼୍ ଯେହେତୁ ଅଲରେଡ଼ି ହେଇସାରିଲାଣି ବ୍ରାଉନ୍ କରି। ତ ଚାଲନ୍ତୁ, ନୋଟ ନେବା, ନୋଟ ଟିକେ ପୁଣି ଥରେ ଏକାନି ସାଇଡ଼୍ଟାକୁ ଟିକେ କ୍ରିସ୍ପି ପରି କରିନେବା। କରିସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା।
ତ ଦେଖିପାରୁଛେ ନା, ଧିମା ଆଞ୍ଚରେ କରିବେ, ବେଶୀ ବି ଧିମା ଆଞ୍ଚ ଦେବେନି କି ବେଶୀ ବି ଯେହେତୁ ହାଇ ରଖିବେନି। ତ ଚାଲନ୍ତୁ, ବ୍ରେଡ଼୍ ଯେଉଁ ଗୁଣ୍ଡ କରିଥିଲି ତାକୁ ଗୋଟେ ବେସିନଟାକୁ କାଢ଼ି ନେବା। ବେସିନଟାକୁ କାଢ଼ି ସାରିଲା ପରେ ଏକାନି ଦେଖିପାରିବେ ଆପଣ, ପ୍ରଚୁର ମାତ୍ରାରେ ପାଣି ଅଛି। ତା ପୂର୍ବରୁ ଟିକିଏ ଯେହେତୁ ମୁଁ ପନିର ନେଇଛି, ଆପଣ ପନିର ଯଦି ନାହିଁ କିଛି କଥା ନାହିଁ, ମୁଁ ଘରେ ଯେହେତୁ ପନିର କ୍ଷୀର ଛିଡ଼ି ଯାଇଥିଲା ତ କରିକି ରଖିଥିଲି, ତ ପକାଇଦେଲି। ତା ପୂର୍ବରୁ ମୁଁ ଆପଣଙ୍କୁ ପାଣି କେତିକି ବାହାରିଛି ଦେଖେଇ ନେବି। ତ ଚାଲନ୍ତୁ, କାହିଁକିନା ପୁଣି ଥରେ ଭଲସେ ଗୋଳେଇଲେ ହାତରେ ତ ଧରା ପଡ଼ିବ। ଦେଖନ୍ତୁ, ପ୍ରଚୁର ମାତ୍ରାରେ ପାଣି ବାହାରିଛି, ଦେଖିପାରୁଛେ ନା? ତ ଏ ପାଣିକି ଫିଙ୍ଗିଦେବା, କିଛି ଆଇରେ କାମରେ ଆସିବନି। ଯଦି ତରକାରୀ ପତ୍ର କରୁଥିବେ ତ ପାଣିରେ ବି ପକାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ତ ତରକାରୀ ପତ୍ର ହେଇନି, ତ ସେଥିପାଇଁ ମୁଁ ଫିଙ୍ଗି ନେଉଛି। ଚାଲନ୍ତୁ, ଫିଙ୍ଗି ସାରିଲା ପରେ ଭଲସେ ତାକୁ ଗୋଳେଇ ନେବା। ଗୋଳେଇଲେ ଯେହେତୁ ଆରାମସେ ବ୍ରେଡ଼୍ ଭିତରେ ଷ୍ଟଫିଂଟା ଦେବା। ତ ଦେଖିଲେ ନା, ଆଇରେ ନା ବେସନ ପଡ଼ିଛି, ନା ଚାଉଳ ଚୁନା ପଡ଼ିଛି, ନା ମଇଦା ପଡ଼ିଛି, ତଥାପି ଭିତର ଷ୍ଟଫିଂଟା କେତେ ମଜେଦାର ମସଲାରେ ହେଇଛି ନା? ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଏକାନି ଟମାଟୋ, ରସୁଣ ସବୁତକ ବ୍ରାଉନ୍ ହେଇ ଆସିଲାନି। ତ ଗ୍ରାଇଣ୍ଡର ମିକ୍ସଚରରୁ କାଢ଼ି ନେବା, ତାକୁ ସାଇଡ଼୍ କରି ରଖିନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର କରିନେବା। ବାସ୍, ଇଜିଲି ସାଦା ସିଧା ସିମ୍ପଲ୍ ଆମର ତ ଚଟଣିଟି ବି ହେଇଛି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ମଇଦା ଚୁନା ଟିକେ ଅଳ୍ପ ନେଇକି ଆସିଛି। ତାପରେ ପାଣି ପକାଇ ଟିକେ ଗୋଳେଇ ନେବା। ମଇଦା ଚୁନାଟା କାହିଁକି ନେଇଛି ଆପଣଙ୍କୁ ନିଶ୍ଚୟ ଜଣେଇ, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଏକାନି କରେଇରେ ତେଲ ପକାଇକି ଗରମ କରି ଛାନିଛି। ତ ଏକାନି ମଇଦା ଚୁନାଟାକୁ ଜମା ଗୁଳା କରିବେନି, ତ ଆରାମସେ କରିବେ। ତ ଚାଲନ୍ତୁ, ଏଇ ବ୍ରେଡ଼୍ ଯାକ ନା ଯେଉଁ ଆମର ଉପର ପଟେ ଶୁକୁଲା ରହିବ, ସେ ବ୍ରେଡ଼୍ଟାକୁ ଓଦା କରିବା ପାଇଁ ମଇଦା ଚୁନା ନେଇଛି। ଗମ୍ ଚୁନା ନେବେନି, ଗମ୍ ଚୁନାର ଟେଷ୍ଟଟା କିଛି ଅଲଗା ପ୍ରକାର ଆସିଥାଏ। ତ ମଇଦା ଚୁନାଟା ନେଲେ ବହୁତ ଭଲ ଆସିଥାଏ। ତ ଭିତରେ ଦେଖନ୍ତୁ, ଗୋଟେ ବ୍ରେଡ଼୍ ନେବେ, ତା ଉପରେ ଆମର ଯେଉଁ ଷ୍ଟଫିଂଟା ଭଲସେ ଦେଇଦେବେ। ଦେଇସାରିଲା ପରେ ତାକୁ ପୁଣି ଆଉ ଗୋଟେ ବ୍ରେଡ଼୍ ନେଇ ଭଲସେ ଦବେଇ ନେବେ। ଦବେଇ ନେଲେ ଜମା ବି ଝଡ଼ିବନି, ପଡ଼ିବନି। ତାପରେ ଏଇ ମଇଦା ଚୁନାଟା ଯେଉଁ ଆମର ଦେଖନ୍ତୁ ରହିଗଲେ ଉପରେ ପାଣି ଅଂଶ ବି ରହିଯାଉଛି, ତ ଟିକେ ଗୋଳେଇ ଘାଣ୍ଟି ଦେଉଥିବେ। ତାପରେ ଏମିତି ହାତ ପୁରା ବ୍ରେଡ଼୍ଟାକୁ ନେଇ ଡୁବେଇ ଦେବେନି। ପୁରା ବ୍ରେଡ଼୍ଟାକୁ ନେଇ ଡୁବେଇ ଦେଲେ ବେଶୀ ଓଦା ପଣ ହେଇଯିବ, ଓଦା ହେଲେ ସେ ଭାଙ୍ଗିଯିବ। ବାସ୍, ହାତ ସାହାଯ୍ୟରେ ତାକୁ ଓଦା କରିବେ। ଓଦା କରିସାରିଲା ପରେ ବାସ୍, ଯେଉଁ ଆମେ ବ୍ରେଡ଼୍ ଗୁଣ୍ଡ କରି ରଖିଥିଲେ ତାକୁ ପୁଣି ଥରେ ବୁଡ଼େଇ ନେବା। ବୁଡ଼େଇ ସାରିକିରି ବାସ୍, ଏମିତି ସବୁତକ ମୁଁ ପ୍ରସ୍ତୁତ କରିନେଇଛି। ପ୍ରସ୍ତୁତ କରି ଚାଲନ୍ତୁ, ଏখাନେ କେତିକି ତେଲ ପକାଇଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ କମ୍ ତେଲ ଯେହେତୁ ପକାଇଛି, ଯେମିତି ଆମେ ତାୱା ଭଜା କରିଛନ୍ତି ସେଇ ପ୍ରକାରେ। ତ ତେଲ ଏখাନେ ଗରମ ହେବା ଭିତରେ ମୁଁ ଏখাନେ ଚଟଣି ବି ଦେଖନ୍ତୁ ପ୍ରସ୍ତୁତ କରିଦେଇଛି। ଗ୍ରାଇଣ୍ଡରରେ ଯାହା ଲାଗିଛି, ତ ପାଣି ଟିକେ ପକାଇକି ଭଲସେ କ୍ଲିନ୍ କରିନେବା। କ୍ଲିନ୍ କରିକି ବାସ୍ ଦେଖନ୍ତୁ, ଟିକେ ଉପର ପଟେ ରାଶି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଯେହେତୁ ସାଇଡ଼୍ କରି ଥୋଇନେବା। ଦେଖିଲେ ନା କେତେ ୟମି ଚଟଣିଟି ହେଇଛି? ସାଦା ସିଧା ସିମ୍ପଲ୍ ହେଇଛି, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗୁଛି, ନିଜେ ଜାଣିବେ। ତ ଚାଲନ୍ତୁ, ଟିକେ ଆପଣ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବେ, ତାକୁ ଘାଣ୍ଟି ଘୁଣ୍ଟି ଥୋଇଦେବେ ସାଇଡ଼୍ କରିକି। ଏକାନି ଯେହେତୁ ଅଲରେଡ଼ି ମୋ ତେଲ ବି ଗରମ ହେଇସାରିଲାନି, ତ ଚାଲନ୍ତୁ, ତେଲକୁ ବି ଯେହେତୁ ତେଲରେ ତାକୁ ପକାଇବା ବ୍ରେଡ଼୍ ଚକୁ। ତ ଦେଖିପାରୁଛେ କେତେ ଆଖି ସୁନ୍ଦର ଦେଖାଯାଉଛି, ଯେମିତି ପାଟି ଟେଷ୍ଟି ଲାଗିବ ସେମିତି। ତ ଶୁଖିଲା ମରିଚ ଆପଣ ଯେତିକି ରାଗ ଥିବ ସେତିକି ଶୁଖିଲା ମରିଚ ନେବେ, ଅଧିକ ମାତ୍ରାରେ ଶୁଖିଲା ମରିଚ ନେଇଯିବେନି। ତ ଚାଲନ୍ତୁ, ଦେଖିପାରୁଛେ ନା, ହାତରେ ଧରିଲେ ଜମା ବି ଝଡ଼ିବନି କି ପଡ଼ିବନି। ଯେଉଁ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି, ଯେକୌଣସି ବି ରେସିପି ହେଉନା କାହିଁକି, ଯେଉଁ ହିସାବରେ ଦେଖାଉଛି ସେଇ ହିସାବରେ ଆପଣ ଥରେ ଟ୍ରାଏ କରିବେ, ଦେଖିବେ ଆପଣମାନେ ମୋର ଯେମିତି ପ୍ରକାର ହେଉଛି ଆପଣମାନଙ୍କର ବି ସେମିତି ପ୍ରକାର ହେବ, ତା ସହିତ ଟେଷ୍ଟ ବି ଲାଗିବ। ତ ଏଇ ବ୍ରେଡ଼୍ ପକୋଡ଼ାଟା ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ପିଲାମାନଙ୍କର ଏକରେ ଟିଫିନ୍ ଖାଲି ହେଇଯିବ, ଦ୍ୱିତୀୟରେ ମାଆମାନଙ୍କର ଯେହେତୁ ଇଜି ସିମ୍ପଲ୍ ଭାବରେ ବ୍ରେଡ଼୍ ପକୋଡ଼ା ବି ହେଇଯିବ, ତୃତୀୟରେ ଆପଣଙ୍କର ନା ଦେଖିପାରୁଛେ ନା ବେଶୀ ଖର୍ଚ୍ଚ ବି ଅଛି ନା ବେଶୀ ସମୟ ବି ଯାଉଛି। ଦେଖିପାରୁଛେ ନା କେତେ ୟମି ଆଉ ହେଲ୍ଦି ରେସିପିଟି ଯେହେତୁ ଆପଣଙ୍କ ପାଇଁ ନେଇକି ଆସିଛି, ତ କେମିତି ଲାଗିଲା ନିହାତି ମତାମତ ନିଶ୍ଚୟ ଜଣାଇବେ। ଗଣେଶ ଚତୁର୍ଥୀରେ ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଗଣେଶ ଚତୁର୍ଥୀରେ ମୁଁ କ'ଣ କରିବି ନିଶ୍ଚୟ ଆପଣ ଦେଲେ ସେୟାର କରିବି। କଥା କଥାରେ ଦେଖନ୍ତୁ, ଦୁଇଟି କାଢ଼ି ନେଲିନି, ଆଉ ବାକି ସବୁତକ ଏମିତି ଫ୍ରାଏ କରିନେବି। ତ ଦେଖିପାରୁଛେ ଜମା ଝଡ଼ୁନି କି ପଡ଼ୁନି। ତ ଆହୁରି କମ୍ ତେଲରେ ବି ଆପଣ କରିପାରିବେ। ଯେମିତି ଆମେ ନଡ଼ିଆ ଭଜା, ଚେକି ଏସବୁ ତାୱା ଭଜା କରିବା ପାଇଁ ଯେତିକି ତେଲ ନେଉଛେ ନା, ସେତିକି ତେଲ ବି ନେଇକରି କରିପାରିବେ। ନନଷ୍ଟିକ୍ କରିବେ ତ ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ତା ସହିତରେ ଆପଣମାନେ ବ୍ରେଡ଼୍ ପକାଇ ଯେତେ ପାରିବେ ସେତେ ତେଲ କମ୍ ହିଁ ନେଇ କରିପାରିବେ। ତା ମାନେ ନୁହେଁ ଯେ ବେଶୀ ଅଧିକରୁ ଅଧିକ କମ୍ ତେଲ ନେଇକି ତାକୁ ପୋଡ଼ିଦେବେ।
ପୋଡ଼ିବେନି କି ଆପଣମାନେ ଯେହେତୁ ଜମା ଭାଙ୍ଗିବେନି। ତ ଆରାମସେ ଧ୍ୟାନ ଦେଇ ଦେଖିବେ। ଆମଲେଟ୍ ପେରି ଯେହେତୁ ଲାଗିବ, ଦେଖିପାରୁଛନ୍ତି ନା, ଧିମା ଆଞ୍ଚରେ ତାକୁ ଯେହେତୁ ସେକିବେ। ତ ଆରାମସେ ଏମିତି ଭାବରେ କରିବେ। ସବୁତକ ମୁଁ ଏଇଭଳି ଦେଖନ୍ତୁ କରିନେଇଛି। ଦେଖିପାରୁଛନ୍ତି, ଆପଣଙ୍କୁ ଦେଖିକି ତ ଲାଗୁଥିବ ଯେହେତୁ କେତେ କ୍ରିସ୍ପି ପେରି ହେଇଛି। ଦେଖନ୍ତୁ, ମୁଁ ଆହୁରି ବି କମ୍ ତେଲ ନେଇଛି। ଦ୍ୱିତୀୟରେ ଏଇଭଳି ସବୁତକ ମୁଁ କରିଛି। ତ ସବୁତକ ଆମର ରେଡ଼ି ହେଇଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି ସେମିତି ମୋତେ ଭିଡ଼ିଓ।